ବିଛଣାରୁ ଭବିଷ୍ୟତ ଗଢ଼ିବାର ଉଦ୍ୟମ। ଆମେ କହୁଛୁ ଏମିତି ଜଣେ ଶିକ୍ଷକଙ୍କ କଥା ଯେ 20 ବର୍ଷ ଧରି ବିଛଣାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଚାଳ ଛପର ତଳେ ଶଯ୍ୟାଶାୟୀ ହୋଇ ମଧ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 114 ଗାଁର ସପନ ରାୟ। ତେବେ ଭୋକର ତାଡ଼ନା ଯୋଗୁଁ ପିଲାଟି ଦିନରେ ମାଙ୍କ ସହିତ ପଥର ଫଟେଇବାକୁ ଯାଇଥିଲେ ସପନ। ଆଉ ପଥର ଅତଡ଼ା ଖସି ପଡ଼ିଥିବାରୁ ମାଟି ତଳେ ଚାପି ହୋଇଯାଇଥିଲେ ସପନ। ଆଉ ମାଟି ତଳୁ ବାହାରିଲା ବେଳକୁ ସପନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଥିଲା। ଚିକିତ୍ସା ଲାଗି ସହରକୁ ସହର, ଡାକ୍ତରଖାନାରୁ ଡାକ୍ତରଖାନା ବୁଲି ବୁଲି ସର୍ବହରା ହୋଇଗଲେ ସପନ। ସରକାରୀ ସହାୟତା ତ ଦୂରର କଥା, ବରଂ ସପନ ତାଙ୍କ ବୁଢ଼ୀ ମାଙ୍କୁ ନେଇ ଏଇ 10 ଫୁଟିଆ ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ଆଉ ପାଠ ସିନା ପଢ଼ିପାରିଲେନି, ତେବେ ବିଛଣାରେ ଥାଇ ପିଲାଙ୍କୁ ଗତ 20 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ସେ ଏମିତି ପାଠ ପଢ଼ାଉଛନ୍ତି।
ମୁଁ 20 ବର୍ଷ ତଳେ ଗୋଟେ ଖାଦାନରେ ପଥର ଖୋଜିବା ପାଇଁ ଯାଇଥିଲି। ମୁଁ ସେଇଠି ପଡ଼ିଯାଇଛି। ପଡ଼ିଯାଇକି ମୋର ମେରୁଦଣ୍ଡଟା ଭାଙ୍ଗି ଯାଇ ମୁଁ ଅଚଳ ହେଇପଡ଼ିଲି। ମୋର ଖାଇବାର କିଛି ନାହିଁ, ମୋର ଗୋଟେ ଘର ବି କିଛି ନାହିଁ। ମୁଁ ଟ୍ୟୁସନ୍ ପଢ଼ାଉଛି, ବହୁ କଷ୍ଟରେ ସହ୍ୟ କରି ମୁଁ ଟ୍ୟୁସନ୍ ପଢ଼ାଉଛି। ସରକାର ମୋତେ କିଛି ସାହାଯ୍ୟ କରିଲେ ମୁଁ ଏଇ ପିଲାମାନଙ୍କ ଧରି ମୁଁ ବଞ୍ଚିପାରିବି ବୋଲି ମୋର ଆଶା ଅଛି।
ମୁଁ ଦୀର୍ଘ ବର୍ଷ ହେଲାନି ଏ ମୋ ଜେଠା ପାଖରୁ ଟ୍ୟୁସନ୍ ପଢ଼ାଉଛି। ତାଙ୍କର ଖଟ ଉପରେ ଶୋଇଛି, ଶୋଇକି ପଢ଼ାଉଛି। ଏବେ ସରକାର କିଛି ସାହାଯ୍ୟ କରୁନାହାନ୍ତି।
ସେ ଆଜି 20 ବର୍ଷ ହେଇଗଲା ବିଛଣାରେ ଶୋଇକିରି ଅଛି, କ'ଣ କାମ କରିପାରୁନାହିଁ, କିଛି କରିପାରୁନାହିଁ। ତାକୁ ଆମେ ବହୁତ ଜାଗାରେ ବୁଲାଇଲି, ବୁଲାଇକିରି କୁଆଡ଼େ ପଇସା ନାହିଁ, କେତେ ବୁଲାଇବି? ଯେତେ ଭୁବନେଶ୍ୱର ବୁଲାଇଲି, ଏ ଜୟପୁରରେ ବୁଲାଇଲି, ସବୁଆଡ଼େ ବୁଲାଇଲି, ପଇସା ପାତି ଏବେ ନାହିଁ, ଖର୍ଚ୍ଚ ହେଇଗଲା ସବୁ। ଏବେ ସେ ବିଛଣାରେ ଶୋଇକରି ଅଛି, ଟିକେ ଟ୍ୟୁସନ୍।
ସେ ପାଥର ଖୋଲିବା ପାଇଁ ଯାଇଥିଲା। ପାଥର ଖୋଲୁ ଖୋଲୁ ସେ ଉପରେ ସାଦ ମାଟିଟା ତା ଦେହ ଉପରେ ପୁରା ଲଦି ପଡ଼ିଥିଲେ। ହେଲେ ସେ ତାର ଗୋଡ଼ କୁ ବାଟେ, ମୁଣ୍ଡ କୁ ବାଟେ, ସେ କିଛି ଖୋଜି ହେଲା ନାହିଁ। ତାର ଅଣ୍ଟାଟା ବି ଯାଇଛି। ଆଉ ତାର ତ ଏବେ ସେ ସରକାରୀ ସାହାଯ୍ୟ ଫାହାଯ୍ୟ କିଛି ମିଳିନି। ତା ମା ଆଉ ସେ କ'ଣ କେମିତି କ'ଣ କରି ଖାଉଛି। ସେ ଟ୍ୟୁସନ୍ ଟିକେ ପଢ଼ାଉଛି, ସେ କାମ କରିକି ଟିକେ ଟିକେ ଖାଉଛି।